ପରିଚୟଟା?
ମୋ ନାଁ ରବି ରଥ।
କ'ଣ କହିବେ, ଏଇ ଯେଉଁ ମଜଦୁର ସଂଘ ପକ୍ଷରୁ ଦାବିପତ୍ର ଦିଆଯାଉଛି?
ଆଜି ଭାରତ ବର୍ଷ ଭିତରେ ସବୁଆଡ଼େ ବିକେଏମ୍ ତରଫରୁ ଆନ୍ଦୋଳନ ଚାଲିଛି। ଆଜି ଆମେ ସ୍ଥିର କରିଥିଲୁ, ବର୍ଷା ସକାଶେ କମ୍ ଲୋକ ଆସିପାରିଲେ ନାହିଁ। ତେଣୁ ଆଜି ଆମେ ଦାବିପତ୍ର ଦେବୁ ଗଭର୍ଣ୍ଣମେଣ୍ଟ ସରକାରଙ୍କୁ।
କ'ଣ କ'ଣ ଦାବି ଅଛି ଆପଣମାନଙ୍କର?
ଦାବି ଭିତରେ ରହିଛି, ବର୍ତ୍ତମାନ ଯେଉଁ କେନ୍ଦ୍ରରେ ସରକାର ଯେଉଁ ମନରେଗା ଯୋଜନା ଯେଉଁ ଉପଦେଷ୍ଟା କମିଟି ଗଠନ କରିଛନ୍ତି, ତାକୁ ପ୍ରତ୍ୟାହାର ପାଇଁ ଗୋଟିଏ ମୁଖ୍ୟ ଦାବି। ମନରେଗା ଯୋଜନାରେ ମଜୁରୀ ବୃଦ୍ଧି ଦାବି। ତାପରେ ଯେଉଁ କୃଷକମାନଙ୍କ ପାଇଁ ଯେଉଁ ତିନୋଟି କଳା ଆଇନ ଆସିଛନ୍ତି, ତାକୁ ମଧ୍ୟ ପ୍ରତ୍ୟାହାର ପାଇଁ ଦାବି କରାହେଉଛି। ଶ୍ରମିକ କୋଡ଼, ଚାରି ଗୋଟି ଶ୍ରମିକ କୋଡ଼ ଯେଉଁ ଅଛି, ତାକୁ ମଧ୍ୟ ପ୍ରତ୍ୟାହାର କରିବା ପାଇଁ ଦାବି କରାହେଉଛି। ଏବଂ ତା ଛଡ଼ା ଘର ବାରି ପଟ୍ଟା ଯେଉଁ ଆଜିକି ବହୁତ ଦିନ ହେଲା ପଟ୍ଟା ଲୋକ ପାଇଲେଣି, ଏପର୍ଯ୍ୟନ୍ତ ଚିହ୍ନଟ କରିନାହାନ୍ତି। ଯେଉଁଟା ଘର ବାରି କରି ରହିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କ ରେକର୍ଡ଼ ହେଇନାହାନ୍ତି। ସାବକି ଚାହୁଁଛି ପଟ୍ଟା ତିଆରି ହେଇଛି। ଏଥିପାଇଁ ପୂର୍ବରୁ ବହୁତ କଲେକ୍ଟରଙ୍କୁ ବାରମ୍ବାର ଡିମାଣ୍ଡ କରାହେଇଛି। ଗଲାଥର କହିଲେ ଗୋଟେ ସ୍ପେସିଫିକ୍ ଗୋଟେ ସର୍କଲ୍ ଦିଅ, ତଥାପି ଆମେ ସର୍କଲ୍ ଗୋଟେ ଦେଲୁ, ଅଭିହତ ଚାଳିଆ ସର୍କଲ୍ ଦେଲୁ ଯେ ଯେଉଁଟା ଘର କରିଛନ୍ତି ପଟ୍ଟା ଦିଅ, ପଟ୍ଟା ତିଆରି ହେଇଯାଇଛି। ମନ୍ତବ୍ୟ କଲେ ଯେଉଁ ସାବେକ ଜଙ୍ଗଲ ରହିଛି, ସେଇଥିପାଇଁ ଦିଆହେଇପାରୁନି। ଏବେ ତହସିଲଦାର ଯାଇଥିଲେ ମଧ୍ୟ, ମୁଁ ତାଙ୍କୁ ଏ ବିଷୟ କହୁଥିଲି, ମୁଁ ତା ପାଇଁ ଗୋଟେ ଷ୍ଟେପ୍ ନିଅ, ଆମେ ଅଛି ଏବେ ଆନ୍ଦୋଳନ ଅଛି, କଲେକ୍ଟର ପାଖରେ ଡିମାଣ୍ଡ କରିବୁ। ତା ପାଇଁ ନେଲେ କିଛି ଲୋକ